ବନ୍ଧୁଗଣ, ଆପଣମାନେ ପ୍ରାୟତଃ ଜାଣିଥିବେ ଅଣ୍ଡା ଖାଇବା ନିହାତି ଆବଶ୍ୟକ ଅଟେ, କାରଣ ଏଥିରୁ କ୍ୟାଲସିୟମର ମାତ୍ରା ଅଧିକ ମିଳିଥାଏ। ଏହା ଆମ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ବହୁ ସାହାଯ୍ୟ କରିଥାଏ। ବହୁତ ଲୋକ ଅଣ୍ଡାକୁ ସିଝାଇ ଅବା ଭାଜି ଖାଇଥାନ୍ତି। ବୋଧହୁଏ ସେମାନଙ୍କୁ କଞ୍ଚା ଅଣ୍ଡା ଖାଇବାର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ ଜଣା ନାହିଁ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି କଞ୍ଚା ଅଣ୍ଡା ଖାଇବାର ଫାଇଦା ବିଷୟରେ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଅଣ୍ଡା ଭିଟାମିନ୍ ଏ, ବି, ସି ଏବଂ ଭିଟାମିନ୍ କେ ର ସବୁଠୁ ଭଲ ସ୍ରୋତ ଅଟେ, ଯାହା ଆମ ଶରୀରକୁ ସୁସ୍ଥ ରଖିଥାଏ। ଦ୍ୱିତୀୟରେ, ଅଣ୍ଡା ଭିଟାମିନ୍ ଡିରେ ଭରପୁର ଅଟେ, ଯାହା ଆପଣଙ୍କୁ କ୍ୟାନ୍ସର ଭଳି ରୋଗରୁ ରକ୍ଷା କରିଥାଏ। ଅଣ୍ଡାର କଞ୍ଚା ହଳଦିଆ ଭାଗକୁ ଖାଇବା ଦ୍ୱାରା ଏନିମିଆ ଭଳି ରୋଗ ଦୂର ହୋଇଥାଏ ଏବଂ ମନୁଷ୍ୟର ମସ୍ତିଷ୍କକୁ ପ୍ରଖର କରିଥାଏ। ତୃତୀୟରେ, କଞ୍ଚା ଅଣ୍ଡାର ସେବନ ଦ୍ୱାରା ବୟସ ବଢ଼ୁଥିବା କାରଣରୁ କମଜୋର ହୋଇଯାଉଥିବା ମାଂସପେଶୀକୁ ବଳ ପ୍ରଦାନ କରିଥାଏ। ଅଣ୍ଡାରେ ପ୍ରୋଟିନ୍ ବହୁତ ମାତ୍ରାରେ ଥାଏ, ଯାହା ଶରୀରର ପୁରୁଣା କୋଶିକାକୁ ମରାମତି କରିବାରେ ଏବଂ ନୂଆ କୋଶିକାକୁ ବନେଇବାରେ ବହୁତ ସାହାଯ୍ୟ କରେ। ଚତୁର୍ଥ ଏବଂ ଶେଷରେ, ସେହି ଲୋକ ଯେଉଁମାନେ ସିଝା ଅଣ୍ଡା ବଦଳରେ କଞ୍ଚା ଅଣ୍ଡା ଖାଇବା ଆରମ୍ଭ କରିଛନ୍ତି, ସେମାନଙ୍କୁ ଏଲର୍ଜି ଭଳି ସମସ୍ୟା କେବେ ବି ହେବ ନାହିଁ। ଅଣ୍ଡାର କେଶରରେ ବାୟୋଟିନ୍ ରହିଥାଏ। ବାୟୋଟିନ୍ କେଶ, ତ୍ୱଚା, ନଖକୁ ଶକ୍ତି ଯୋଗାଇଥାଏ ଏବଂ ମଧୁମେହ ଓ ଡିପ୍ରେସନ୍ ଭଳି ରୋଗକୁ ଦୂର କରିଥାଏ। ଏହିଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଖାଦ୍ୟପେୟର କୌଣସି ଜିନିଷକୁ ପରୀକ୍ଷା କରିବା ପୂର୍ବରୁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି ଯାହା ବି କିଛି ଖାଇବେ ତାହା ନିୟନ୍ତ୍ରିତ ମାତ୍ରାରେ ଖାଇବା ଆବଶ୍ୟକ, ନହେଲେ ଏହାର ଓଲଟା ପରିଣାମ ବି ମିଳିପାରେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କଞ୍ଚା ଅଣ୍ଡା ଖାଇବାର ଆଶ୍ଚର୍ଯ୍ୟକାରୀ ଫାଇଦା ଜାଣି ଆପଣ ବି ଖାଇବାକୁ ଲାଗିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।